ଲାଗିଛେ ବହିର ମେଲା। ଲୋକଙ୍କର ଲାଗି ରହିଛେ ରକମ ରକମର ବହି। ହିନ୍ଦୀ ହେଉ କି ଓଡ଼ିଆ, ଇଂରାଜୀ ହେଉ କି ସମ୍ବଲପୁରୀ, କୋଶଲି, ଏନ୍ତା ସବୁ ଭାଷାର ବହି ପାଇପାରୁଛନ୍ ଇନ। ପାଠକ ବଡ଼େ ଉତ୍ସତ ହେଇକିନା ଆସୁଛେ ଆର୍ ଘିନିକିନା ନେଉଛେ। ଏନ୍ତା କିଛି ଦେଖବାର୍କେ ମିଲିଛେ ବରଗଡ଼ନେ। ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ଆଡ଼ୁ ୨୦ତମ ପୁସ୍ତକ ମେଲା ଜର୍ଜ ହାଇସ୍କୁଲ ପଡ଼ିଆନେ ଉଦ୍ଘାଟିତ ହେଇଯାଇଛେ। ୨୯ ତାରିଖ ତକ୍ ଇ ପୁସ୍ତକ ମେଲା ଚାଲବା। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଦେବେଶ ଆଚାର୍ଯ୍ୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ବିଧୁଭୂଷଣ ମିଶ୍ର ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଭଳିଆ ବରଗଡ଼ର ସ୍ୱନାମଧନ୍ୟ ଅନୁଷ୍ଠାନ ଯେନ୍ ଗାନ୍ଧୀ ସ୍ମୃତି ପାଠାଗାର ଅଛି, ତାଙ୍କର ତରଫରୁ ପୁସ୍ତକ ମେଳାର ଆୟୋଜନ ହେଇଛି। ଆଜି ପ୍ରଥମ ଦିନ, ଆଜି ଉଦ୍ଘାଟନ ହେଲା ଏବଂ ଦୀର୍ଘ 20 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ସୁନ୍ଦର ଭାବରେ ଲୋକଙ୍କର ଆଦୃତି ଲାଭ କରିକିରି ପୁସ୍ତକ ମେଳାର ସୁନ୍ଦର ଆୟୋଜନ ହେଉଛି। ସେଥିଲାଗି ମୁଇଁ ଧନ୍ୟବାଦ ଦେବି ଗାନ୍ଧୀ ସ୍ମୃତି ପାଠାଗାରର ସବୁ ସଦସ୍ୟମାନଙ୍କୁ। ଏଭଳିଆ ଗୋଟେ ଆୟୋଜନ ଦ୍ୱାରା ନିଶ୍ଚିତ ଭାବରେ ବରଗଡ଼ର ଗୋଟେ ପରିଚୟ ନୂତନ ଭାବରେ ସୃଷ୍ଟି ହେଉଛି। ବରଗଡ଼ରେ ବି ପାଠକ ଏବଂ ବହିର ଆଦୃତ ଅଛି ଏବଂ ବହୁଳ ଭାବରେ ଏ ଜାଗାରେ ବ୍ୟବସାୟିକ ସ୍ତରରେ ବି ଯେତେ ଭେଣ୍ଡର ମାନେ ଆସୁଛନ୍, ତାଙ୍କର ବ୍ୟବସାୟ ବି କରବାର ସାଙ୍ଗେ ସାଙ୍ଗେ ଗୋଟେ ଜ୍ଞାନର ଯେନ୍ ବିତରଣ ହେଉଛି। ବହି ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ମଧ୍ୟ ବହିର ଆଦୃତି ଅଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ସୁଖର କଥା।
ଦେଶର ଭିନ୍ ଭିନ୍ ଜାଗାର ପବ୍ଲିସରମାନେ ଇ ପୁସ୍ତକ ମେଲାରେ ଯୋଗ ଦେଇଥିଲେ। କମ୍ପ୍ୟୁଟର ଯୁଗେ ବହି ହିଁ ଜନକର ସାଥୀ ଆଏ ବୋଲିକରି ଲୋକମାନେ କହିଥିଲେ। ପାଖାପାଖି ୧୫୦ଟା ଷ୍ଟଲ୍ ରହିଛେ। ସମ୍ବଲପୁରୀ, କୋଶଲି ଭାଷାକେ ବି ଧ୍ୟାନ ଦିଆଯାଉଛେ। ରକମ ରକମର ବହି ଇନେ ମିଲୁଛେ। ବେଲବୁଡ଼ାନେ ଭିନ୍ ଭିନ୍ ସ୍କୁଲର ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛେ। ଏନ୍ତାକି ସାହିତ୍ୟ, ସାମାଜିକ ପ୍ରସଙ୍ଗ ଉପରେ ଆଲୋଚନା ହେଉଛେ। ଫି ଦିନ ବେଲବୁଡ଼େ କବି ସମ୍ମିଳନୀ ଆର୍ ନାଟକ ଦେଖବାର୍କେ ମିଲୁଛେ।
ଏଇଟା ବରଗଡ଼ ଲାଗି ଗୋଟେ ଗର୍ବର ଜିନିଷ ଯେ ଆମେ ବରଗଡ଼ କ୍ୟାଲେଣ୍ଡରରେ ଗୋଟେ ଡେଟ୍ଟେ ଫିକ୍ସ କରିପାରୁଛୁଁ, ଯେତେବେଳେ ଗୋଟେ ଅକେଜନଟେ ସୃଷ୍ଟି କରିପାରୁଛୁଁ, ଗୋଟେ ଉତ୍ସବଟେ ଆମେ କରିପାରୁଛୁଁ, ଯେନ୍ଟା ସବୁ ଲୋକଙ୍କର କ୍ୟାଲେଣ୍ଡର ରହୁଛେ। ପୁସ୍ତକ ମେଳା ହେଲେ ସମସ୍ତେ ପରିବାର ସାଙ୍ଗେ ଆସିବେ, ଛୁଆ ପିଲା ସାଙ୍ଗରେ ଆସିବେ ଆଉ ସେମାନେ ଏନ୍ଜୟ କରିକିରି ଯିବେ। ଜ୍ଞାନଯଜ୍ଞ ତ ଗୋଟେ ଆଏ, ତାର ବାହାରେ ଲୋକମାନେ ଇ ଅକେଜନରେ ବନ୍ଧୁମାନଙ୍କୁ ଡାକି ପାରୁଛନ୍, ସାଙ୍ଗମାନଙ୍କର ସାଙ୍ଗେ ବୁଲି ପାରୁଛନ୍, ନୂଆ ନୂଆ ବହି ଘିନି ପାରୁଛନ୍। ନୂଆ ନୂଆ ବହି ଗ୍ରାହକ ଆସୁଛନ୍ ବୋଲିକି ନୂଆ ବହି ଛପା ବି ଯାଉଛେ। ଯେନ୍ ପ୍ରକାର ବହି ଆମେ ଆଗ ଦେଖବାକେ ନାଇଁ ପାଉଥାଇ, ଦର୍ଶକମାନଙ୍କର ଡିମାଣ୍ଡରେ ସେ ପ୍ରକାର ବହି ଛପା ଯାଉଛେ। ଯେନ୍ତାକି ଆଗ ଆମର ଏନେ ଡ୍ରଇଂର ବହିଟେ ନାଇଁ ମିଲୁଥାଇ କି ଏସେଙ୍କା ଡ୍ରଇଂର ଡିମାଣ୍ଡ ହେଲା, ଡ୍ରଇଂର ବହି ବିକ୍ରି ହେଲା। ଆଜି ବରଗଡ଼ରେ 20ଟା ଡ୍ରଇଂର ସ୍କୁଲ ଅଛି। ଏଥର 150ଟା ଷ୍ଟଲ୍ ଅଛି, କେବଳ ବହିର 110 ଉପରେ ଷ୍ଟଲ୍ ଅଛି। ତାର ବାଦ ଧାର୍ମିକ ପୁସ୍ତକ ଅଛି। ଆମର ଲୋକାଲ ସ୍କୁଲ କଲେଜ ମାନଙ୍କର ତାଙ୍କର ରିପ୍ରେଜେଣ୍ଟେସନ୍ ଏଥିରେ ରହୁଛେ। ଆମର ସାହିତ୍ୟ କାର୍ଯ୍ୟକ୍ରମରେ ବି ସ୍କୁଲମାନଙ୍କର ରିପ୍ରେଜେଣ୍ଟେସନ୍ ରହୁଛେ।
ଏ ତ ଦୀର୍ଘ 20 ବର୍ଷର ଯାତ୍ରା। ଆଜି ଯାହା ଆମେ ଦେଖୁଛେ 20 ବର୍ଷର, ଯେଉଁଥିରେ କି ସାରା ଓଡ଼ିଶା କ'ଣ ସାରା ଭାରତର ବହୁତ ପବ୍ଲିସର୍ସ ଆସିଛନ୍ତି, ବହି ଦୋକାନୀ ଆସିଛନ୍ତି ସେମାନଙ୍କ ବହି ବିକିବା ପାଇଁ। ଦ୍ୱିତୀୟ ଜିନିଷ କହିବାକୁ ଚାହିଁବି, ଆଜିର ଇଲେକ୍ଟ୍ରୋନିକ୍ ଯୁଗରେ ଯେତେ ଇଣ୍ଟରନେଟ୍ ବା ମୋବାଇଲ ଫୋନ୍ ବା ଯେତେ ୟୁଜ୍ କଲେ ବି ସେମାନେ ବହିର ସବଷ୍ଟିଚ୍ୟୁଟ୍ ନୁହନ୍ତି। ତେଣୁ ବହିର ଯେହେତୁ ସବଷ୍ଟିଚ୍ୟୁଟ୍ ନୁହନ୍ତି, ବହି ସବୁବେଳେ ରହିବ, ରହିଛି, ତାର ଭବିଷ୍ୟତ ମଧ୍ୟ ବହୁତ ଭଲ। ଇଏ ଗୋଟେ ପୁସ୍ତକ ମେଳା ଏଭଳି ଏକ ପୁସ୍ତକ ମେଳା ଯାହା ମହୋତ୍ସବରେ ପରିଣତ ହେଇଛି, ଯାହା ଭିତରେ ଗୋଟେ ରସ ଅଛି, ଯାହା ଭିତରେ ଗୋଟେ ଆତ୍ମା ଅଛି, ଯାହା ଭିତରେ ଗୋଟେ ବିକାଶ କରିବାର ଉତ୍ସାହ ଉଦ୍ଦୀପନା ଦେଖିପାରୁଛି।
ବରଗଡ଼ର ଲୁକେ ଇ ପୁସ୍ତକ ମେଲାକେ ଟାକିଥିସନ୍। କେନ୍ତା କିନା ତାଙ୍କର ପସନ୍ଦର ବହି ଘିନି ପାରବେ ଆର୍ ଶୈକ୍ଷିକ ଆଲୋଚନାରେ ଭାଗ ନେଇ ପାରବେ, ସେଥିର୍ଲାଗି ବଛରଟେ ଟାକିଥିସନ୍ ବରଗଡ଼ବାସୀ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।